ଆକ୍ସନ ମୋଡ୍ରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ଦୁଇ ଜଣଙ୍କୁ ଗିରଫ କଲା ଏନ୍ସିବି। ଜଣେ ନିଶା ବେପାରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୋଭିଙ୍କ ନାଁ ନେଇଥିବା ସୂଚନା। ରିୟାଙ୍କ ଚାଟ୍ରୁ ଜଣାପଡ଼ିଲା ନିଶା ବେପାରୀଙ୍କ ସହ ସମ୍ପର୍କ। ଆଲୋଚନା ଭିତରେ ପୁଣି ମଙ୍ଗଳବାର ଚୁମାରରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାକୁ ଦେଖି ପଛଘୁଞ୍ଚା ଦେଲା ପିପୁଲ୍ସ ଲିବରେସନ ଆର୍ମି। ସୋମବାର ପେଙ୍ଗଙ୍ଗ ସେକ୍ଟରରେ ପଶିବାକୁ ଉଦ୍ୟମ କରିଥିଲେ ଚୀନ ସେନା। ଆଜି ବସିବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ କୃଷି, ଐତିହ୍ୟ ଓ ରାଜ୍ୟ କ୍ୟାବିନେଟ୍ ମିଟିଂ। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମୁଛି ମହାନଦୀର ଜଳସ୍ତର। ହୀରାକୁଦରେ 24 ଗେଟ୍ରେ ନିଷ୍କାସିତ ହେଉଛି ପାଣି। ମୁଣ୍ଡଳିରେ ଖସିଲା ଜଳପ୍ରବାହ। ସେପଟେ ପାଣି କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। କୁଜଙ୍ଗରେ ପାଣି ଘେରରେ ବିପନ୍ନ। ବନ୍ୟା ଛାଡ଼ିନି, ହେଲେ ପୁଣି ଚିନ୍ତା ବଢ଼ାଇଲାଣି ବର୍ଷା ସମ୍ଭାବନା। ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅନ୍ୟ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କେନ୍ଦ୍ରାପଡ଼ା ମାର୍ଶାଘାଇ ହଳଦିଆଗଡ଼ାରେ ସ୍କୁଟିରେ ଯାଉଥିବା ବେଳେ ଯୁବକଙ୍କୁ ଧକ୍କା ଦେଇଛି କୋଲକାତାରୁ ଆସୁଥିବା ବସ୍। ଅଞ୍ଚଳରେ ତୀବ୍ର ଉତ୍ତେଜନା। କଟକ ଚୌଦ୍ୱାରରେ ଚାଞ୍ଚଲ୍ୟ। ମଦ ବିକ୍ରିକୁ ବିରୋଧ କରିବାରୁ ଘରୁ ଉଠାଇ ନେଇ ଯୁବକଙ୍କୁ ମଦ ମାଫିଆଙ୍କ ହତ୍ୟା। ବାଣୀପଦାରେ ତୀବ୍ର ଉତ୍ତେଜନା। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ପ୍ରତି 3 ଜଣଙ୍କ ଭିତରେ 2 ଜଣ ପୁରୁଷ। 90% ମୃତକଙ୍କ ବୟସ 40ରୁ ଅଧିକ। ଦିନକରେ 1045 ଜଣଙ୍କ ମୃତ୍ୟୁ ସହ ଦେଶରେ କରୋନାରେ ଗଲାଣି 66,303 ଜଣଙ୍କ ଜୀବନ।